ଓଡ଼ିଶାର ସବୁ ସ୍ତ୍ରୀ ଲୋକ ଏହା ଜାଣିବା ଜରୁରୀ ଅଟେ। 1। ରୁଟି କରିସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ରଖିଦିଅନ୍ତୁ, ଦେଖିବେ ରୁଟି ନରମ ରହିବ। 2। ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା ଲଙ୍କାଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କାଗୁଣ୍ଡ ଅଧିକ ଦିନ ରୁହେ। କେବେ ବି ଫିମ୍ପି ଧରେ ନାହିଁ। 3। ଆଳୁ ପରଟା ତିଆରି କରିବା ବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବେ ଆଳୁ ପରଟା ଏତେ ସ୍ୱାଦିଷ୍ଟ ହେବ ଯେ ସମସ୍ତେ ଅଧିକ ଖାଇବାକୁ ଇଚ୍ଛା କରିବେ। 4। ଯଦି ତରକାରୀରେ ଅଧିକ ଲୁଣ ହୋଇଯାଏ, ତାହେଲେ ତରକାରୀରେ କିଛି ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୁଳା ସବୁ ଲୁଣ ଭିଡ଼ି ଦେଇଥିବ। ଆଉ ଗୋଟେ ଉପାୟ ହେଲା, କିଛି ସିଝା ଆଳୁ ତରକାରୀରେ ପକାଇ ଦିଅନ୍ତୁ, ତରକାରୀ ଆଉ ଲୁଣିଆ ଲାଗିବନି। 5। ଘରେ ଇଟିଲି କରିବା ସମୟରେ ଆଣରେ ବା ସୋଦୁଅରେ ଅଳ୍ପ ଟିକିଏ କ୍ଷୀର ମିଶାଇଲେ ଇଟିଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବନି। ରହିଲି, ନମସ୍କାର।